ଜିନିଷପତ୍ର ସବୁ କେମିତି ଖଟରେ ପଡ଼ିଛି ପୁରା। ଆଉ ଏବେ ରାତି ପ୍ରାୟ 8:30 ହେଲାଣି। ଭାବିଲୁ କି ଯାଇକି ଖାଇକି ଆସିବୁ, ସେଥିପାଇଁ ଅର୍ଡ଼ର ବି କଲୁନି। ଯାଉଛି ଖାଇକି ଆସିବୁ। ମୋତେ ଥଣ୍ଡା ପୁଣି ଷ୍ଟାର୍ଟ ହେଇଗଲାଣି ମୋର।
लोग ऐसा कि नहीं मैम, बेंगलुरु में कैसा है मैम, ज़्यादा पूरा बंद है सर।
ଡିନର ସାରିକି ଏବେ ଆମେ ରୁମ୍କୁ ଫେରୁଛୁ। ତାପରେ ମର୍ଣ୍ଣିଂ ଯିବା ବି ପରେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ନେକ୍ସଟ ଡେ ପୁଣି ଆମେ ବାହାରିଛୁ, ଏ ହୋଟେଲରୁ ଚେକ୍ ଆଉଟ୍ ହେବ ଆଉ ନେକ୍ସଟ ଲୋକେସନକୁ ଆମେ ଯିବୁ। ମାନେ ଏତେ ଥଣ୍ଡା ହେଇଯାଇଛି, ମୁଁ ଆଉ ହେଲାନି। ମୁଁ ଆଜି ମେଡ଼ିସିନ ବି ସକାଳୁ ଉଠିକି ଖାଇଦେଲି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। କେମିତି କ'ଣ ଲାଗୁଛି ଭିଡ଼ିଓ, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। आके हम लोग यहाँ पहुँच गए हैं। ଆସିକି ପହଞ୍ଚିଗଲୁ। ଟିକେ ବ୍ରେକଫାଷ୍ଟ କରିବୁ, ତାପରେ ଯିବୁ। ମୋ ଥଣ୍ଡା ଚଳିବ, ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗୁଛି। ତଥାପି ବର୍ଷା ଟିକେ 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 ହେଉଛି। ଚାଲନ୍ତୁ ବ୍ରେକଫାଷ୍ଟ କରିକି ପୁଣି ନେକ୍ସଟ ବାହାରିବା। ଆହୁରି ଦୁଇ ତିନିଟା ପ୍ଲେସ୍ ଅଛି, ଦେଖିକି ଯିବା। ଦୋସା ଆସି ପହଞ୍ଚିଗଲା, ଖାଇଦେବା ବ୍ରେକଫାଷ୍ଟ। ଆସିକି ଆମେ ପହଞ୍ଚିଗଲୁ ନେକ୍ସଟ ଲୋକେସନରେ। ଦେଖିବା ଏଠି କ'ଣ କ'ଣ ଅଛି। ବର୍ଷା ବି ଟିକେ ଟିକେ ହେଉଛି ସବୁ। ଏଇଠି ମଡ଼ିକେରି ଫର୍ଟରେ ଆମେ ଆସିକି ପହଞ୍ଚିଛୁ। ଆଉ ଏଇଠି ଯେତିକି ସେ ରାଜାଙ୍କ ଟାଇମ୍ରେ ଯେଉଁ ଯେଉଁ ବି ତାଙ୍କର ଜିନିଷ ସବୁ ଥିଲା, ସେଇଗୁଡ଼ାକୁ ହିଁ ସେମାନେ ମ୍ୟୁଜିୟମ୍ କରିକି ସବୁ ରଖିଛନ୍ତି। ବହୁତ ଜିନିଷ ୟା ଭିତରେ ଅଛି, ବହୁତ ପୁରୁଣା ଜିନିଷ ସବୁ। ଏଇଠି ଦେଖାଉଛି ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି। ଏଇଟା ଦେଖନ୍ତୁ, ଏଇଠି ଦେଖନ୍ତୁ, ଏ ଯେଉଁ ତୋପ ଟାଇପ୍ର ସେଇ ସବୁ ଜିନିଷ ତାଙ୍କର, ବହୁତ ଗୁଡ଼ା ଯେଉଁ ଠାକୁରଙ୍କ ମୂର୍ତ୍ତି ସବୁ ଥିଲା, ବହୁତ ଯାକ ଫଟୋ ସବୁ, ତାଙ୍କର ଯେତିକି ବି ସବୁ ଯୁଦ୍ଧ ପାଇଁ ଯେଉଁ ସବୁ ଇନଷ୍ଟ୍ରୁମେଣ୍ଟ, ସେସବୁ, ଲକ୍ ସବୁ, ବିଭିନ୍ନ ପ୍ରକାରର କଏନ୍ ବହୁତ ପ୍ରକାରର ଥିଲା, ତାଙ୍କ ଡ୍ରେସ୍ ସବୁ ଥିଲା। ଆଉ ସେ କ'ଣ କ'ଣ ସବୁ ତାଙ୍କୁ ୱାର୍ ବେଳେ ମିଳିଥିଲା, ସେସବୁ ବି ଥିଲା। ଏଇଟା ଦେଖନ୍ତୁ, ଏଇଠି ଗୋଟେ ଏମିତିର ଗୋଟେ ମୂର୍ତ୍ତିଟେ ଥିଲା, ସବୁ ପଥରରେ। ଏସବୁ ମୂର୍ତ୍ତିକୁ ସେମାନେ ମ୍ୟୁଜିୟମ୍ କରିକି ରଖିଛନ୍ତି। ଆଉ କଏନ୍ କିନ୍ତୁ ବହୁତ ଟାଇପ୍ର ଥିଲା, more than 150 to 200 ହେବ। ତ ଏଇଠି ସବୁ ଏମିତିକା ମୂର୍ତ୍ତି ଥିଲା, ଏସବୁ ପିତ୍ତଳର ମୂର୍ତ୍ତି ଯାକ ଥିଲା। ଆହୁରି ଏପଟରେ କିଛି କଏନ୍ ସବୁ ଥିଲା, ଯେଉଁଟାକି ମୁଁ କ୍ୟାପଚର୍ କରିଛି। ତାଙ୍କର ବସୁଥିଲେ ଯେଉଁଠି ସେଇଟା, ତାଙ୍କର ବହି ସବୁ, ସେସବୁ ବି ପୁରା ଲେଖା ହେଇକି ରହିଥିଲା। ଆଉ ତାଙ୍କର ୟୁଜ୍ ଜିନିଷ, ସେ ଡେଲି ଯାହା ଯାହା ୟୁଜ୍ କରୁଥିଲେ, ସେସବୁ ରଖିଥିଲେ ବି। ଆଉ ସବୁ ଫଟୋ, ମାନେ ଶୋ ପାଇଁ ଯେଉଁ ସବୁ, ସେସବୁ ବି ରଖିଥିଲେ। ଶିବଙ୍କର ଗୋଟେ ମୂର୍ତ୍ତି ଥିଲା ସେଠି। ଏଇଠି ଗୋଟେ ତା ଭିତରେ ଛୋଟ ମନ୍ଦିରଟେ ଥିଲା, ସେଇଠିକୁ ଆମେ ଆସିଲୁ। ପୁରା ନଷ୍ଟ ହେଇ ଆସିଲାଣି ଆସ୍ତେ ଆସ୍ତେ, ଆଉ ମେଣ୍ଟେନାନ୍ସ ଠିକ୍ ନାହିଁ, ସେଥିପାଇଁ। ଏତେ ବଢ଼ିଆ ଜାଗାଟା, ମେଣ୍ଟେନାନ୍ସ ଠିକ୍ ନାହିଁ। ସେଇଟା ନୂଆ ତିଆରି ହେଉଛି ସେପଟରେ। ଆଉ ଏଇଠି ମୁଁ ଦେଖାଉଛି ଆପଣଙ୍କୁ ଏମିତିଆ ଜୁମ୍ କରିକି। ଆଉ ଏପଟରେ ପୁରା ପାହାଡ଼, ପାହାଡ଼ରେ ପୁରା ବାଦଲ ମାନେ। ଏଇଠି ଯେଉଁ ବାଦଲ ଗୁଡ଼ା ସବୁ ଯାଉଛି, ମାନେ ଆମକୁ ପୁରା ପିଟି ହେଇକି ଯାଉଛି, ଯେମିତି ହେଇଯାଉଛି ବର୍ଷା ଗୋଟେ। ଦେଖନ୍ତୁ, ଟିକେ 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 ବର୍ଷା ହେଉଛି ଆଉ ବହୁତ ଭଲ ପାଗ ଅଛି।
ବାକି ଯାହାକୁ ଥଣ୍ଡା ପ୍ରୋବ୍ଲେମ୍ ଥିବ, ସେମାନଙ୍କୁ ବହୁତ ପ୍ରୋବ୍ଲେମ୍। ଏଇଟା ଆବେ ଫଲ୍ସ ଆସିଛୁ, ଦେଖାଉଛି ଆପଣଙ୍କୁ। ଏଇଟା ଗୋଟେ ବହୁତ ବଢ଼ିଆ ଜାଗା। ଏଇଠି ଦେଖନ୍ତୁ, ବାଦଲ ଗୁଡ଼ା କେମିତି ଭାସୁଛି। ତ ଯେତେବେଳେ ଗଛ ଦେହରେ ପିଟି ହେଇଯାଉଛି, ଟିକେ ଟିକେ ବର୍ଷା ହେଇଯାଉଛି, ନହେଲେ ଏମିତି ଠିକ୍ ଠାକ୍ ଅଛି। ଦେଖନ୍ତୁ, ପୁରା କେମିତି ଭାସୁଛି। ମୁଁ ବହୁତ କଷ୍ଟରେ ଏଇଟାକୁ କ୍ୟାପଚର୍ କରିଛି, କାହିଁକିନା ଏଇଟା ବହୁତ ଲାଇଟଲି ଦେଖାହେଉନି। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଓମକାରେଶ୍ୱର ଟେମ୍ପଲରେ। ତ ଏଇ ଟେମ୍ପଲରେ ଟିକେ ଟିକେ ବୁଲିକି ନେକ୍ସଟ ପୁଣି ଯେଉଁ ଲୋକେସନ୍ ସେଠିକୁ ଯିବୁ, କାହିଁକିନା ଏବେ ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ ଏଇ ଯେ ଟେମ୍ପଲରେ ଭିତରେ ତା'ର ମୋବାଇଲ ଆଲାଉ ନାହିଁ, ମାନେ ଫଟୋ ସୁଟ୍ ହେଇପାରିବନି। ତ ବାହାରେ ଯେତିକି ମୁଁ ଆପଣଙ୍କୁ ପାରିବି, ସେତିକି ହିଁ ସେୟାର କରିବି। ଏଇଟା ଗୋଟେ ବହୁତ ବଢ଼ିଆ ଲୋକେସନ୍ ଥିଲା, ପୁରା ଏମିତି ଗୋଟେ ପୋଖରୀ ଭିତରେ କି ତା'ର ମନ୍ଦିର ଥିଲା। ଆଉ ଯେଉଁଟା ମେନ୍ ମନ୍ଦିର ଥିଲା, ସେଇଟା ଏ ଯେଉଁ ଦେଖାହେଉଛି ସେଇଠି ହିଁ ଥିଲା। ତ ତା ଭିତରେ ତ ଆଲାଉ ନାହିଁ, ଆଉ ମୁଁ ତା ବାହାର ପର୍ଯ୍ୟନ୍ତ ଯେତିକି ହେଇପାରିବ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ସେ ଭିତରକୁ ଯିବା। ଏଇଟା ତାର ଚାରିପାଖ ପୁରା ଥିଲା। ଏଇଟା ଦେଖନ୍ତୁ ଷ୍ଟାର୍ଟିଂ, ଏଠି ଏତେ ଶିଉଳି ଟାଇପ୍ର ହେଇଥିଲା, ପାଦ ଖସି ଯାଉଥିଲା, କାହିଁକିନା ବର୍ଷା ବି ହେଉଥିଲା। ତ ଏଇଭଳିଆ ହିଁ ତାର ଥିଲା ତା ଭିତରେ। ତା ଭିତରୁ ଆମେ ଆସିଗଲୁ। ଏବେ ଆମେ ନେକ୍ସଟ ଯେଉଁ ଲୋକେସନ୍ ସେଠିକୁ ବାହାରିବା। ଏବେ ଆମେ ମଡ଼ିକେରିରୁ ସବୁ ଜାଗା ବୁଲିଦେଲୁ, ଚେକ୍ ଆଉଟ୍ କରିକି ଏବେ ବାହାରିଲୁ ବାଙ୍ଗାଲୋର ପାଇଁ। ତ ରାସ୍ତାରେ ଏମିତିକା ହିଁ ଥିଲା, ଟିକେ ଟିକେ ବର୍ଷା ହେଉଥିଲା 5-10 ମିନିଟ୍ ଲେଖା। ତ ଫିର୍ ବି ଚଳିବ, କିଛି ପ୍ରୋବ୍ଲେମ୍ ହେଲାନି। ତ ଅଲରେଡ଼ି ଏଠି ବହୁତ ଘାଟି ପଡ଼ିବ ବାଟରେ ପୁରା, ମାନେ 130 କିଲୋମିଟରକୁ 3 ଆୱାର୍ସ ଦେଖାଉଛି। ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍। ଆଉ ମୋତେ ବି ଥରେ ଭମିଟିଂ ହେଇସାରିଲାଣି ଯାଇକି, କାହିଁକିନା ଖାଇବା ବି ଠିକ୍ସେ ହେଇନି। ତ ଯାଇକି ପ୍ରଥମେ ଟିକେ ହୋଟେଲରେ ଚେକ୍ ଇନ୍ କରିକି ଲଞ୍ଚ କରିବୁ। ତ ଏସବୁ ଦେଖନ୍ତୁ, କେତେ ବଢ଼ିଆ ଜାଗା। ଏ ଗଛ ଗୁଡ଼ା ହିଁ ବହୁତ ବଢ଼ିଆ ଦେଖାଯାଉଥିଲା, ଦୂରରୁ ପୁରା ଗ୍ରୀନ୍ ଦେଖାଯାଉଥିଲା। ଆଉ ବର୍ଷା ଦିନ ପାଇଁ ଆଉ ଟିକେ ଅଧିକ ସୁନ୍ଦର ଦେଖାଯାଉଥିଲା ଏ ସିନେରୀ। ତ I Hope A video ଆପଣମାନେ ନିଶ୍ଚିତ ଭାବରେ ଆଜି ଏନ୍ଜୟ କରିବେ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ତ ଆସିକି ଆମେ ଅଲରେଡ଼ି ପହଞ୍ଚିଗଲୁ ବାଙ୍ଗାଲୋରରେ, ଆଉ ଚେକ୍ ଇନ୍ କଲୁ ହୋଟେଲରେ। ତାପରେ ଆସିଛୁ ଏଠି ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ତ ଦେଖିବା କ'ଣ ମିଳୁଛି, ସେ ଅନୁସାରେ ଲଞ୍ଚ କରିକି ନେକ୍ସଟ ପୁଣି ଏଠି ଯେଉଁ ଯେଉଁ ଲୋକେସନ୍ ଅଛି ତାକୁ ଏକ୍ସପ୍ଲୋର୍ କରିବା। ତ ଚାଲନ୍ତୁ, କ'ଣ ଅଛି ମଗେଇବା। ଆଉ ପୁଣି କାଲି ଦେଖାହେବ ଆଉ ଗୋଟେ ଭ୍ଲଗ୍ରେ ନୂଆ ନୂଆ ଜାଗା ସହିତ। ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର। ଏଇଠି ମୁଁ ପ୍ରଥମେ ଏତେ ଥଣ୍ଡା ଥିଲା ଯେ ଆଗେ ଗୋଟେ ସୁପ୍ ମଗେଇ ଦେଇଥିଲି, ତାପରେ ଆଉ ଯାହା ଯାହା ମଗେଇକି ଆମେ ଏନ୍ଜୟ କଲୁ। ଖାଇବା ବହୁତ ହି ଭଲ ଥିଲା, ଆଟଲିଷ୍ଟ ମଡ଼ିକେରି ଭଳିଆ ସେମିତିକା ନଥିଲା ଖାଇବା।